ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ୟାନି ସନ 2024ର ମେ ମାସଟିରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ମାସଟି କେମିତି କଟିବ, କଣ କରିବା ଆବଶ୍ୟକତା ଅଛି, କଣ କଲେ ବେଟର ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ଭାଗ୍ୟ ବଦଳିବ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ବିଦେଶରେ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗୃହ, ପ୍ରପର୍ଟି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। କୌଣସି ତୀର୍ଥବ୍ରତ ସ୍ଥାନରେ ମଧ୍ୟ ଆପଣ ପ୍ରପର୍ଟି ଇନଭେଷ୍ଟମେଣ୍ଟ କରିପାରିବେ। ତୀର୍ଥବ୍ରତରେ ଯଥେଷ୍ଟ ଆପଣ ଧର୍ମ ଉପାର୍ଜନ କରିପାରିବେ। ଈଶ୍ୱରଙ୍କ କୃପା ମଧ୍ୟ ବୃଦ୍ଧି ହେବ। କୌଣସି ପ୍ରବଚନ ବା କୌଣସି ସ୍ପିଚ ଦଉଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ମୁଣ୍ଡ ବିନ୍ଧା ବେମାରୀ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ବିଲକୁଲ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଏ ମାସଟିରେ ଦେବ କାର୍ଯ୍ୟରେ ରତ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଯୋଉ ବ୍ୟକ୍ତିମାନେ ଜବ୍ କରିବାକୁ ଚାହୁଁଥିଲେ, ବହୁତ ଦିନ ହେଲା ଜବ୍ ମିଳୁନଥିଲା, ଏ ମାସରେ ଟ୍ରାଏଲ କରନ୍ତୁ, ନିଶ୍ଚିତ ରୂପରେ ପ୍ରାପ୍ତ ହେବାର 100% ସମ୍ଭାବନା ଅଛି। ବାସ୍ ନିଜର ଚେଷ୍ଟା। ଗ୍ରହ ତ କହୁଛି ଦବ ବୋଲି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କେବେ ଅସମ୍ମାନିତ କରିବା ଉଚିତ ନୁହେଁ, ତାହା ଦ୍ୱାରା ଅଭିଶପ୍ତ ଦେଖାଦେବ। ହେଉଥିବା କାର୍ଯ୍ୟରେ ବାଧା ଆସିବ। ନିଜର ବୃତ୍ତି, ନିଜର କୌଳିକ ସଂସ୍ଥାକୁ ନିଜେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ତାହା ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ଏବଂ ସଫଳତା ମିଳିବ। ଗୁରୁ ମନ୍ତ୍ରର ଦୀକ୍ଷିତ ଯଦି ହେବାର ସମୟ ଅଛି, ତାହେଲେ ଏଇ ମାସଟି ମୁଁ କହିବି ଜବରଦସ୍ତ ସଫଳତା ଦିନ। ଯଦି ଆପଣ କୌଣସି ଗୁରୁଙ୍କ ଠାରୁ କିଛି ମନ୍ତ୍ର ଆରାଧନା ତ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କିଛି ଜ୍ଞାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ଜବରଦସ୍ତ ସମୟ। ପ୍ରମୋସନ, ପୋଜିସନ ଏବଂ କର୍ମକ୍ଷେତ୍ର ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅନେକ ପିଲା ଅଛନ୍ତି, ବିବାହ ପାଇଁ ବିଳମ୍ବ ଦେଖାଯାଉଥିଲା, ପ୍ରସ୍ତାବ ଠିକ ହେଇପାରୁନଥିଲା। ଏ ମାସରେ ଅନେକ ପିଲା ଦେଖିବେ, କର୍ମକ୍ଷେତ୍ର ମଧ୍ୟ ଏକ ଅନ୍ୟ ଜଣ ଭିତରେ ପ୍ରେମ ଆଦରତାକୁ ଦେଖି ନେଇ ବିବାହ ପାଇଁ ସମାପନତା ଏବଂ କୌଣସି ପ୍ରସ୍ତାବ ଫାଇନାଲ ହେବାର ସମ୍ଭାବନା ଦେଖାଯାଉଛି। ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାତା, ବନ୍ଧୁ, ମିତ୍ରଙ୍କର ସହଯୋଗତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସମୟ ଅଛି। ଭଲ ଭଲ ଗୃହ କାର୍ଯ୍ୟ ନିର୍ମାଣ କରିବାର ବାଧା ଆସିପାରେ, ଟିକେ ଧ୍ୟାନ ଦେବେ। କଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଦର୍ଶନ କରନ୍ତୁ। ଅନ୍ୟଥା ମନ ମଧ୍ୟରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏ ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ। ଆମେ ସିନା କରୁଛେ ପୁରୁଷ, କୌଣସି ମନ୍ଦିର ଅଛି, ଟିକେ ଚାଲି ଯାଇକି ଦେଖା କରିବା କରେ। କୌଣସି ମା ମାନେ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ମାନେ ଅଛନ୍ତି, ମହିଳା ମାନେ ଅଛନ୍ତି, ମାତା ମାନେ ଅଛନ୍ତି, ତାହେଲେ ସେମାନେ ଯିବା କଷ୍ଟସାଧ୍ୟ ଦେଖାଦେବ। ତାହେଲେ ନିଶ୍ଚିତ ରୂପରେ ଆପଣ ଘରେ ଶିବ ପାର୍ବତୀଙ୍କ ଫଟୋ ଥିବ ବା ମହାଦେବଙ୍କ ଫଟୋ ଥିବ, ସେ ଫଟୋ ସାମ୍ନାରେ ହାତ ଯୋଡ଼ି ପ୍ରଣାମ କରି ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଏ ଦୁଇଟି ମନ୍ତ୍ରକୁ ଜପ କରନ୍ତୁ। ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। ଯଦି ପାରୁଛନ୍ତି, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଯୋଉଠି ବି ଦେଖନ୍ତୁ ନା କାହିଁକି ସେବା କରନ୍ତୁ, ପ୍ରଣାମ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଗୁରୁବାର, ସୋମବାର, ଶନିବାର ଦିନ ଗୋମାତାକୁ ରୁଟି ଆଣ୍ଡ ଗୁଡ଼ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।